ବାତ୍ୟା ଦାନା ମାଡ଼ି ଆସୁଛି। ତେବେ ବାତ୍ୟା ଦାନା ପ୍ରଭାବରେ ବହୁତ ଭାବରେ କ୍ଷୟକ୍ଷତି ମଧ୍ୟ ହେବ। ଏଥିମଧ୍ୟରେ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ଲୋକମାନେ କହିଛନ୍ତି, ଯଦି ଆଜି ରାଜ୍ୟ ସରକାରରେ ନବୀନ ପଟ୍ଟନାୟକ ଥାଆନ୍ତେ, ତେବେ ସେ ତୁରନ୍ତ ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରିଥାନ୍ତେ ଏବଂ ସମସ୍ତଙ୍କ କଥା ବହୁତ ଭଲ ମନ୍ଦରେ ବୁଝିଥାନ୍ତେ। କାରଣ ନବୀନ ପଟ୍ଟନାୟକ ବାତ୍ୟା ମୁକାବିଲାରେ କରିଛନ୍ତି ରେକର୍ଡ଼। ତାଙ୍କର ପୂର୍ବରୁ ଜିରୋ କାଜୁଆଲିଟି ନାଁରେ ରେକର୍ଡ଼ ରହିଛି। ସେ ତୁରନ୍ତ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରି ବାତ୍ୟା ସହିତ ବଡ଼ କଡ଼ାରେ ମୁକାବିଲା କରିଛନ୍ତି। ତେବେ ଏଥର ବିଜେପି ସରକାର ଓଡ଼ିଶାରେ ଆସିଛି। ବିଜେପି ସରକାର ମଧ୍ୟ ପଛଘୁଞ୍ଚା ଦେଇନାହିଁ। ବିଜେପି ସରକାର ମଧ୍ୟ ନବୀନ ପଟ୍ଟନାୟକଙ୍କ ଠାରୁ 5 ଗୁଣା ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଡାକିଛି। ନିଜେ ବିପର୍ଯ୍ୟୟ ବିଭାଗ ମନ୍ତ୍ରୀ ମଧ୍ୟ ସବୁ କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ ସବୁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବାର ବିଜେପି ବିଜେଡ଼ି ଠାରୁ ଶିଖିକି ବହୁତ ଭଲ ଭାବରେ କାର୍ଯ୍ୟ ତୁଲାଉଛି ଏବଂ ବିଜେପି ବହୁତ ଭଲ ଭାବରେ ତା'ର କାର୍ଯ୍ୟକୁ କରିଚାଲିଛି। ତେବେ ବିଜେପି ସରକାର କହିଥିଲା ସେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ରହିବ, ଯାହା ତାହା ନିଭାଉଛି ମଧ୍ୟ। କଥା ହେଲା ଯେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ନିଜେ ସବୁ ଦାୟିତ୍ୱ ନେଉଛନ୍ତି ଏବଂ ଲୋକଙ୍କ ପାଖକୁ ଯାଇ ସବୁ ବୁଝାବୁଝି କରୁଛନ୍ତି। ତେବେ ବିଜେପି ସରକାରରେ ଆସିବା ପରେ ମଧ୍ୟ ତା'ର ପ୍ରଥମ ପରୀକ୍ଷାରେ ସେ ପାସ୍ କରିଯାଇଛି। ତେବେ ବିଜେପିକୁ ଲୋକମାନେ ବହୁତ ଭଲ ମଧ୍ୟ ପାଉଛନ୍ତି। ତେବେ ଆଗକୁ ବିଜେପି ଭଲ ବାତ୍ୟା ମୁକାବିଲା କରିବ ବୋଲି ବିଭିନ୍ନ ମହଲରୁ ମଧ୍ୟ କଥା ଉଠୁଛି।